ଦେଶର 500 ହଲ୍ରେ ରିଲିଜ୍ ହେଉଛି ଦମନ। ହିନ୍ଦୀରେ ରିଲିଜ୍ ହେଉଛି ଓଡ଼ିଆ ଚଳଚ୍ଚିତ୍ର ଦମନ। ଦମନ ଦେଖିବା ପାଇଁ ଉତ୍ସାହିତ ସିନେପ୍ରେମୀ। ଓଡ଼ିଶା ପରେ ଏବେ ସାରା ଭାରତ ଦେଖିବ ଓଡ଼ିଆ ଚଳଚ୍ଚିତ୍ର ଦମନ। ଆଜି ସାରା ଦେଶରେ 500 ହଲ୍ରେ ମୁକ୍ତିଲାଭ କରିବ ଦମନର ହିନ୍ଦୀ ଭର୍ସନ। ସେଥିପାଇଁ ପୁରା ଟିମ୍ ମୁମ୍ବାଇ ଗସ୍ତରେ ଥିବାବେଳେ ଆଜି ସ୍ଥାନୀୟ ପିଭିଆର୍ ହଲ୍ରେ ଏହାର ବିଶାଳ ଉତ୍ସବ ସହ ପ୍ରିମିୟର ଅନୁଷ୍ଠିତ ହେବ। ଏଥିରେ ମୁଖ୍ୟ ଅଭିନେତା ବାବୁସାନ ମହାନ୍ତି, ଦୀପନିତ ଦାସ ମହାପାତ୍ରଙ୍କ ସମେତ ପ୍ରଯୋଜକ, ନିର୍ଦ୍ଦେଶକ, ସଙ୍ଗୀତକାର ଓ ଅନ୍ୟମାନେ ପ୍ରିମିୟରରେ ଉପସ୍ଥିତ ରହି ଅନୁଭୂତି ବର୍ଣ୍ଣନା ସହ ଦର୍ଶକଙ୍କ ମଧ୍ୟରେ ସାମିଲ ହେବେ। ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ଭାବେ ଏହା ଯେପରି ଆଇଏମ୍ଡିବି ରେଟିଂରେ 9.7 ପାଇ ଆର୍ଆର୍ଆର୍, କେଜିଏଫ୍ 2କୁ ପଛରେ ପକାଇଥିଲା, ଏବେ ହିନ୍ଦୀରେ ମଧ୍ୟ ସେହିଭଳି କିଛି ରେକର୍ଡ କରିବାକୁ ଯାଉଛି। ବର୍ତ୍ତମାନ ସୁଦ୍ଧା 8.83ରେ ପହଞ୍ଚିଛି। 2022 ମସିହା ନଭେମ୍ବର 4 ତାରିଖରେ ସତ୍ୟ ଘଟଣା ଉପରେ ଆଧାରିତ ଜଣେ ଯୁବ ଡାକ୍ତରଙ୍କ କାହାଣୀକୁ ନେଇ ଆସିଥିଲା ଦମନ ଚଳଚ୍ଚିତ୍ର। ରାଜ୍ୟର 43ଟି ହଲ୍ରେ ମୁକ୍ତିଲାଭ କରିଥିଲା। ପରେ ବିଶ୍ୱବ୍ୟାପୀ ଚର୍ଚ୍ଚାର ପରିସର ଆସିବା ପରେ ସିନେମା ଇତିହାସର ନୂଆ ଫର୍ଦ୍ଦ ଯୋଡ଼ିବା ସହ ଦେଶର ଛଅଟି ପ୍ରମୁଖ ସହରରେ ମୁକ୍ତିଲାଭ କଲା। ଏହାର ଲୋକପ୍ରିୟତା ଓ ଆଦର ବୃଦ୍ଧି ଯୋଗୁଁ ପ୍ରଯୋଜନା ସଂସ୍ଥା ଏହାର ହିନ୍ଦୀ ଡବିଂ ପାଇଁ ବାଧ୍ୟ ହେଲା। ଜେପି ମୋସନ ପିକ୍ଚର୍ସ ବ୍ୟାନରରେ ଏବଂ ମେଣ୍ଟିସ୍ ଫିଲ୍ମସ୍ ମିଳିତ ଭାବରେ ପ୍ରସ୍ତୁତ ଏହି ସିନେମାର ମୂଳ ପ୍ରଯୋଜକ ରହିଛନ୍ତି ଦୀପେନ୍ଦ୍ର ସାମଲ। ପ୍ରଯୋଜନାରେ ଅନ୍ୟମାନେ ସହାୟକ ଭାବେ ମଧ୍ୟ ରହିଛନ୍ତି। କାହାଣୀ, ଚିତ୍ରନାଟ୍ୟ ପ୍ରସ୍ତୁତି ସାଙ୍ଗକୁ ନିର୍ଦ୍ଦେଶନା ଦେଇଛନ୍ତି ବିଶାଳ ମୌରମ ଏବଂ ଦେବୀ ପ୍ରସାଦ ଲେଙ୍କା। ଡିଓପିରେ ପ୍ରତାପ ରାଉତ, ସଙ୍ଗୀତରେ ଗୌରବ ଆନନ୍ଦ, ଗୀତ ରଚନାରେ ଦିବ୍ୟଜିତ ସାହୁ ଏବଂ ଏଡିଟିଂରେ ଦେବୀ ପ୍ରସାଦ ଲେଙ୍କା ନିଜ ଦକ୍ଷତା ଦେଖାଇଛନ୍ତି। ନିକଟରେ ଏହାର ହିନ୍ଦୀ ଡବିଂ ଟ୍ରେଲର ରିଲିଜ୍ ପରେ ବଲିଉଡ ଷ୍ଟାର ଅଜୟ ଦେବଗନ, ବିଦ୍ୟୁତ ଜାମୱାଲ, ସିନେ ସମୀକ୍ଷକ ତରନ ଆଦର୍ଶଙ୍କ ସମେତ ବହୁ ଷ୍ଟାର ସିନେମାର ଭୂୟସୀ ପ୍ରଶଂସା କରିଥିଲେ। Bureau report, rising Odisha.